ବୁଲା ବିକାଳିଙ୍କ ଉପରେ ସରକାରଙ୍କ ଆଖି। ବାଂଲାଦେଶ ସ୍ଥିତି ପରେ ରାଜ୍ୟରେ ଅନୁପ୍ରବେଶକାରୀ ଚିହ୍ନଟ ପାଇଁ ତତ୍ପରତା ଦେଖାଇଲେ ସରକାର। ଆଇନ ମନ୍ତ୍ରୀଙ୍କ ଦୃଢ଼ୋକ୍ତି, ପରିଚୟ ପତ୍ର ନଥିଲେ ଫେରିବେ ସ୍ୱଦେଶ। ବଜାରରେ ବେଲଗାମ ଆଳୁ ଦର ସମସ୍ୟାର ସମାଧାନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋହନ ମାଝୀ। ସେପଟେ ଲଗାମ କଷିବାକୁ ରାଜଧାନୀର ବିଭିନ୍ନ ହାଟରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ। ସୁନ୍ଦରପଦାରେ 3ଟି ମେସିନ୍ ଜବତ, ଗଣିଲେ ଜରିମାନା। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ହେଲିପ୍ୟାଡ୍ ପାଇଁ କିଏ ଦେଲା ଅନୁମତି, ଖର୍ଚ୍ଚ କେମିତି ହେଲା ତାର ତଦନ୍ତ କରି ହେବ ଦଣ୍ଡବିଧାନ। ସେପଟେ ପିସି କଥା କହି ବିଜେପିକୁ ବିଜେଡିର କାଉଣ୍ଟର ଆଟାକ୍। ବିଭିନ୍ନ ଜିଲ୍ଲାରେ ହୋଇଥିବା ଡିଏମ୍ଏଫ୍ ଦୁର୍ନୀତିର ତଦନ୍ତ, ବନ୍ଧା ହେବେ ଦୁର୍ନୀତିଗ୍ରସ୍ତ। ବିଭାଗୀୟ ମନ୍ତ୍ରୀ କହିଲେ ଚାଲିଛି ତର୍ଜମା, କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେବେନି ସରକାର। ଖୁଚୁରା ବିକ୍ରୟ କେନ୍ଦ୍ରରେ କମ୍ ଦରରେ ସରକାର ଯୋଗାଉଛନ୍ତି ଆଳୁ। କମିବ ବି ଖାଉଟିଙ୍କ କଷଣ, ଚାହିଦା ଅନୁସାରେ ହୋଇପାରିବ ତ ଯୋଗାଣ। ଏପଟେ ପଶ୍ଚିମବଙ୍ଗରୁ ଚୋରାରେ ଆସୁଛି ଆଳୁ ଗାଡ଼ି, ସୀମାରେ ଆଳୁ ଟ୍ରକ୍ ଜଗିବାକୁ ଲାଗିଛି ସିସିଟିଭି। ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ରାଜ୍ୟର ଏକମାତ୍ର ବସ୍ ପ୍ରସ୍ତୁତକାରୀ ସରକାରୀ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ। ସ୍ଥିତାବସ୍ଥା ହରାଇଲାଣି ବ୍ରହ୍ମପୁର ସ୍ଥିତ ରାଜ୍ୟର ପ୍ରଥମ ସରକାରୀ ବସ୍ ଡିପୋ। ଠିକା କର୍ମଚାରୀଙ୍କ ହାତରେ ସଂସ୍ଥାର ଭାଗ୍ୟ।